ଶଙ୍କର ବମ୍ ବମ୍ ବାହାର ନମ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହର ଗଙ୍ଗାଧର ତ୍ରିପୁର ଅନ୍ତକ ନମ ତ୍ରିପୁରାରୀ ଗଜାନନ ଘାତ।
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଜଟାଟବିଗଲ ଜଳ ପ୍ରବାହ ପାବିତସ୍ଥଲେ ଗଲେବ ଲମ୍ବେ ଲମ୍ବିତଃ ଭୁଜଙ୍ଗ ତୁଙ୍ଗ ମାଲିକಂ ଡମଡ୍ଡମଡ୍ଡମଡ୍ଡମନ୍ନି ନାଦବଡ୍ଡମ ଅର୍ବୟಂ ଚକାର ଚଣ୍ଡ ତାଣ୍ଡବಂ ତନୋତନଃ ଶିବ ଶିବ।
ହର ଗଙ୍ଗାଧର ତ୍ରିପୁରାନ୍ତକ ନମ ତ୍ରିପୁରାରୀ ଗଜାନନ ଘାତ। ସଂସାର ରକ୍ଷକ ହେ କୈଳାସାଧିପ, ସଂସାର ରକ୍ଷକ ହେ କୈଳାସାଧିପ, ମହାଯୋଗୀ ମହେଶ୍ୱର। ନମ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଜଟାକଟାହ ସମ୍ଭ୍ରମಂ ଭ୍ରମନ୍ନିଲିମ୍ପ ନିର୍ଝରି ବିଲୋଲବଚ୍ଚି ବିଲ୍ହରି ବିରାଜମାନ ମୂର୍ଧନି ଧଗ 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 ଜଳ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖର ରତି ପ୍ରତୀକ୍ଷଣಂ ମମ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ଶିରେ ଜଟାକର ଡମ୍ବରୁ ତ୍ରିଶୂଳ ବିଭୂତି ଭୂଷଣ ଗଳେ ହାରମାଳ। ଶିରେ ଜଟାକର ଡମ୍ବରୁ ତ୍ରିଶୂଳ ବିଭୂତି ଭୂଷଣ ଗଳେ ହାରମାଳ।
ଭିକ୍ଷାଂ ଦେହେ, ଭବତ ଭିକ୍ଷାଂ ଦେହେ, ଭବତ ଭିକ୍ଷାଂ ଦେହେ। କିଏ ଅଛ ମହାତ୍ମା? ମୁଠେ ଭୁକ୍ଷା ଦିଅ। ମୁଁ କ୍ଷୁଧାର୍ତ ବ୍ରାହ୍ମଣ, ଆଉ ନିରାଶ କରନା ମା। ମୁଁ ପୂର୍ଣ୍ଣ ଉପବାସୀ, କ୍ଷୁଧାରେ ପ୍ରାଣ ଅସ୍ତବ୍ୟସ୍ତ ହେଲାଣି। ଦିଅ ମା ଭିକ୍ଷା। ଭିକ୍ଷା ନେଇ ଚାଲିଯିବି ମୁଁ ମୋର ଗନ୍ତବ୍ୟ ପଥରେ। ଆଉ ଦେଇଦବ ପରିଚୟ, ଉତ୍କଣ୍ଠା ମା ଦୂର କର ମନ।
ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗ୍ରେ ମୋ ଘର। ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗ୍ରେ ମୋ ଘର। ଦଶରଥଙ୍କ କୁମର, ଦଶରଥଙ୍କ କୁମର, ଶ୍ରୀରାମ ଲକ୍ଷ୍ମଣ ହେ ଆହିତ ବଦନ।
ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ସେମାନେ ଏଠାରେ କାହିଁକି ମା? ଆଉ ତୁମେ କିଏ? ତାଙ୍କଠାରେ ତୁମର କି ସମ୍ପର୍କ?
ରାମ ଘରଣୀ ମୋ ଜାନ, ମିଥିଳା ମୋ ଜନ୍ମ ସ୍ଥାନ। ରାମ ଘରଣୀ ମୋ ଜାନ, ଜନକ ଋଷି ମୋ ପିତା, ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ, ମୋର ନାମ ସୀତା।
ଜନକ ଋଷିଙ୍କ କନ୍ୟା। ଆହା ଜାନକୀ ବାବା ତୁମର ଭାରି ଧାର୍ମିକ। ଆମ ପରି ସାଧୁ ବୈଷ୍ଣବ ମାନଙ୍କୁ ଦେଖିଲେ ବହୁତ ଅତିଥି ସତ୍କାର କରନ୍ତି। ଆଚ୍ଛା ମା, ରାମ ଲକ୍ଷ୍ମଣ ପରି ରାଜପୁତ୍ର ଏ ନିବିଡ଼ ଜଙ୍ଗଲ ମଧ୍ୟରେ କାହିଁକି ମା?
ପିତୃସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାଙ୍କୁ ଘେନିଣ, 14 ବର୍ଷ ବନ ବାସେ, 14 ବର୍ଷ ବନ ବାସ କଟାଇ ଦିନ ହେ, ଏ ସତ୍ୟ ବଚନ।
ଏ କି ଆଶ୍ଚର୍ଯ୍ୟ କଥା କୁହ ମା! ଅଯୋଧ୍ୟା ନରେଶ ଦଶରଥଙ୍କ ହୃଦୟ ଏତେ ବଡ଼ ନିଷ୍ଠୁର, ଏହି ସାମାନ୍ୟ କଥାରେ ହୋଇ ବିଚଳିତ ଏପରି ପୁତ୍ରବଧୂକୁ ଦେଇଛନ୍ତି ନିର୍ବାସିତ ଦଣ୍ଡ। ନା ମା, ଏହା ଠିକ ନୁହଁ।
ଆଚ୍ଛା ମା, କହିପାରିବେ ବର୍ତ୍ତମାନ ତୁମ ସ୍ୱାମୀ ଦେବର କେଉଁଠାରେ?
ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ, ମୃଗୟା ବିନୋଦେ ଜାଣ ଆସିବେ ଅଳପ କ୍ଷଣେ, ଆସିବେ ଅଳପ କ୍ଷଣେ, କରିବେ ଆଦର ହେ ଅତିଥି ସତ୍କାର।
ବୁଝିଲି, ବୁଝିଲି ମା, ଗୋଟି ଗୋଟି କରି ସ୍ପଷ୍ଟ ଭାବେ ସମସ୍ତ ବିଷୟ ବୁଝିଲି। ହେଲେ ମା, ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରିପାରିବି ନାହିଁ ମା। ମୁଠାଏ ଭିକ୍ଷା ଦିଅ ମା, ଭିକ୍ଷା ନେଇ ଚାଲିଯିବି ମୁଁ ମୋର ଗନ୍ତବ୍ୟ ପଥରେ।
ହେ ଯୋଗୀରାଜ, ଶୁଣିଲା ତ ସମସ୍ତ ବିଷୟ, ଆଉ ଅଳ୍ପ କ୍ଷଣ ଅପେକ୍ଷା କରନ୍ତୁ। ଏଇ କ୍ଷଣ ଆସିବେ ମୋ ସ୍ୱାମୀ ଦେବର, ଉପଯୁକ୍ତ ଭିକ୍ଷାରାମ କରିବେ ପ୍ରଦାନ। ହେଲେ ଯୋଗୀରାଜ, କାହିଁ ଆପଣଙ୍କ ପରିଚୟ ଦେଲ ନାହିଁ ତ?
ମୋ ପରିଚୟ ବିଶ୍ରବଙ୍କ ପୁତ୍ର ମୁହିଁ, ନାମ ମୋର ଲଙ୍କେଶ, ବାସସ୍ଥାନ ଏହି ଲଙ୍କା କଟକରେ। ମା, ମୁଁ କୌଣସି ମହାପୁରୁଷ ନୁହେଁ ମା, ମୁଁ ଗୋଟେ ବ୍ରାହ୍ମଣ ସନ୍ତାନ। 3 ଦିନ ହେଲା ଜଳ ତୁଳସୀ ସୁଦ୍ଧା ଆହାର କରିନାହିଁ ମା। କ୍ଷୁଧାରେ ପ୍ରାଣ ମୋର ଅସ୍ତବ୍ୟସ୍ତ ହେଲାଣି। ଦୟାମୟୀ, ପ୍ରକୃତରେ ତୁମେ ଦୟାର ଅବତାରିଣୀ। ଦୟାକରି ତୁମରି ଆହାରରୁ ଅର୍ଦ୍ଧେକ ଦେଇ ଏ ଦଗ୍ଧ ପ୍ରାଣ ବଞ୍ଚାଇ ରଖ ମା, ନଚେତ୍ ଏ ବ୍ରାହ୍ମଣର ଏଠାରେ ଆତ୍ମବିସର୍ଜନ ହେବ।
ହେ ଯୋଗୀରାଜ, ଶୁଣିଲା ତ ସମସ୍ତ ବିଷୟ, ଦୟାକରି ଆଉ ଅଳ୍ପ କ୍ଷମ ଅପେକ୍ଷା କରନ୍ତୁ। ଏଇ କ୍ଷଣ ଆସିବେ ମୋ ସ୍ୱାମୀ, ଉପଯୁକ୍ତ ଭିକ୍ଷାରାମ କରିବେ ପ୍ରଦାନ।
ନା ନା ମା, ସମୟ ଅତିବାହିତ ହେଲେ ଭିକ୍ଷା ମୁଁ ନ କରେ ଗ୍ରହଣ। ମୁଠାଏ ଭିକ୍ଷା ଦିଅ ମା, ଭିକ୍ଷା ନେଇ ଚାଲିଯିବି ମୁଁ ମୋର ଗନ୍ତବ୍ୟ ପଥରେ। କି ତୃଷା, କି ଜଳ, କଣ୍ଠ ମୋର ଶୁଷ୍କ। ଜଳ, ଜଳ ମତେ ଦିଅ ମା। କି ତୃଷା, ଜଳ ମତେ ଦିଅ ମା। ଦିଅ, ଦିଅ ମା ଭିକ୍ଷା।
ହେ ଯୋଗୀରାଜ, ଶ୍ରୀରାମଙ୍କ ରାଣ ଦେଇ କାଟି ଯାଇଛନ୍ତି ତିନଗାର ଦେବର ଲକ୍ଷ୍ମଣ, ଲଙ୍ଘିବି କିପରି ଭିକ୍ଷା ଦେବା ଲାଗି? ହେ ଯୋଗୀରାଜ, ଦୟାକରି ଆଉ ଅଳ୍ପ କ୍ଷଣ ଅପେକ୍ଷା କରନ୍ତୁ। ଏଇ କ୍ଷଣ ଆସିବେ ମୋ ସ୍ୱାମୀ।
ଆଉ ନିରାଶ କର ନାହିଁ ମା, ମୁଁ ପୂର୍ଣ୍ଣ ଉପବାସୀ, କ୍ଷୁଧାରେ ପ୍ରାଣ ମୋର ଅସ୍ତବ୍ୟସ୍ତ ହେଲାଣି। କି ତୃଷା, କି ଜ୍ୱାଳା, ଦିଅ ଦିଅ ମା ଭିକ୍ଷା।
ହେ ଯୋଗୀରାଜ, କରି ଅଳ୍ପ କ୍ଷମା ଅପେକ୍ଷା କରନ୍ତୁ, ନଚେତ୍ ଆପଣ ଏ କୁଡ଼ିଆକୁ ଉଠି ଆସନ୍ତୁ, ଭିକ୍ଷା ମୁଁ କରିବି ପ୍ରଦାନ।
ନା, ମୁଁ ଯେତେ ଯୋଗୀ ହେଲେ ମଧ୍ୟ ସାମାନ୍ୟ ମନୁଷ୍ୟ। ଗୋଟେ ମନୁଷ୍ୟ ହୋଇ ଗୃହସ୍ଥର ଗୃହ ପ୍ରବେଶ କରିବା ନୁହଁ ଉଚିତ। ଦୟାମୟୀ, ରେଖା ଅତିକ୍ରମ କରି ଭିକ୍ଷା ଦେଲେ ନିଶ୍ଚୟ କରିବି ଗ୍ରହଣ, ନଚେତ୍ ଏହିଠାରୁ ସୁଖେ ଯିବି ଫେରି। ଆଉ ଉଚ୍ଚ କଣ୍ଠରେ କରିବି ଚିତ୍କାର, ଶ୍ରୀରାମ ଘରଣୀ ସୀତା ଠାକୁରାଣୀ ଦେଲେ ନାହିଁ ଭିକ୍ଷା।
ନା ନା ଯୋଗୀରାଜ,
ଆଉ ନିଶ୍ଚୟ ପଥ ମଧ୍ୟେ ହାରିବି ଜୀବନ।
ନା।
କି ତୃଷ, କି ଜ୍ୱଳ, କଣ୍ଠ ମୋର ଶୁଷ୍କ। ଦିଅ ଦିଅ ମା ଭିକ୍ଷା, ଦିଅ ମା ଭିକ୍ଷା।
ହେ ମା ମନା ଦୁର୍ଗା, କି ବିପଦରେ ପକାଇଲ ମତେ। ଯୋଗୀରାଜ ଯଦି ଭିକ୍ଷା ନ ନେଇ ଫେରି ଯାଆନ୍ତି, ତାହେଲେ ଅଯୋଧ୍ୟା ନଗରରେ କିଛି ଘଟିବା ବିପଦ। ଆଉ ମୁଁ ଯଦି ଲକ୍ଷ୍ମଣଙ୍କ ବାକ୍ୟ ପୂର୍ଣ୍ଣ ନ କରେ, ତାହେଲେ କିଛି ଘଟିବା ବିପଦ। ନା, ମୋର ପଛେ ଯାହା ହେଉ, କିନ୍ତୁ ଅଯୋଧ୍ୟାର ବାସୀ ସବୁ ରୁହନ୍ତୁ ସୁଖରେ। ହେ ଯୋଗୀରାଜ, ଲଙ୍ଘିବି ପଛେ ମୁଁ ଦେବରଙ୍କ ବାକ୍ୟ, କିନ୍ତୁ ଭିକ୍ଷା ନେଇ ତୁମେ ଆନନ୍ଦରେ ଯାଆନ୍ତୁ ଫେରି। ନିଅ ହେ ଯୋଗୀରାଜ, ଭିକ୍ଷା ମୁଁ କରୁଛି ପ୍ରୟୋଗ।
ଚିହ୍ନି ପାରୁଛ ସୀତା? କିଏ ମୁଇଁ, କି ନାମ ମୋହରି?
କିଏ ତୁମେ? ଏପରି ଯୋଗୀ ବେଶରେ କିଏ ତୁମେ?
କିଏ ତୁମେ ଯୋଗୀ? ମୋ ଯୋଗୀ ନୁହେଁ ଦେବୀ, ଲଙ୍କାର ରାବଣ ପୁରୁଷୋତ୍ତମ। ମୋର ଶତ ଶତ ରାଣୀ ବିଦ୍ୟମାନ, ମହାବଳିଆନ ମହି ଏ ସାରା ସୃଷ୍ଟିରେ। ଦଶଗ୍ରୀବ ନାମ ମୋର, ବିଶ୍ରବା ଔରସର ଜନ୍ମ ନିକଷ ଗର୍ଭରୁ। ଆଉ ସ୍ୱୟଂ କୁବେର ଦେବତା ହେଉଛନ୍ତି ମୋହରି ଅଗ୍ରଜ। ଆଉ ବ୍ରହ୍ମାଙ୍କ ବରବଳରୁ ମୋହ 56 ଗଣ୍ଡ ଯୁଗକୁ ବର୍ତ୍ତମାନ ପୃଥିବୀ କରେ ଭୋଗ। ବର୍ତ୍ତମାନ ଆୟୁଷ ମୋର ଶତ ଶତ କୋଟି। ସଂକେତ ପାଇଣ ସୀତେ, ଆସିଥିଲି ଛଦ୍ମବେଶେ ତୁମରି ନିକଟେ। ଭାଗ୍ୟବଳ କାର୍ଯ୍ୟ ମୋର ହୋଇଛି ସାଧିତ। କାଞ୍ଚନ ତୁଲ୍ୟ ଦେଖି ତୁମର ସୁନ୍ଦର ପ୍ରତିଭା ଭାବୁଅଛି ମନ। ପୁରନ୍ଦର ଜନ୍ୟ ସତୀ ଘେନି ନନ୍ଦନ କାନନ କରଇ ବିହାର। ମୁଁ ମଧ୍ୟ ସଙ୍ଗେ ଭ୍ରମି ଭମାଇବି ପ୍ରେମର ଉଦ୍ୟାନେ। ଡୁବାଇ ଦିଅ ଅଙ୍ଗ ଅଙ୍ଗନର ଜ୍ୱାଳା, ଆଉ ଭାବ ମନ ବିସର୍ଜନ ଦେଇ ଅଷ୍ଟରତ୍ନ ସୁନିର୍ମିତ ମଣିମୟ ରାଜପ୍ରସାଦରେ ଅଧୀଶ୍ୱର ହୋଇ ସ୍ୱର୍ଗ ସୁଖ ଉପଭୋଗ କର। ଆଶା ବୀରଙ୍ଗନେ ଆଉ ଭାବ ମନ।
ଦୁର୍ମତି ରାକ୍ଷସ, ଏ କଣ କଲୁ? ସତୀ ସୀତାର କାୟା ଭ୍ରଷ୍ଟ କଲୁ। ମାୟାବୀ ରାକ୍ଷସ, ଦୟାକରି ଛାଡ଼ିଦିଅ ମତେ, ନଚେତ ରାମ ବାଣେ ହୋଇବୁ ତୁ ନିଧନ।
ରାମ ବାଣେ ହୋଇବ ନିଧନ ମହାପ୍ରତାପୀ ଦଶାନନ। ଏ ସୁନ୍ଦରୀ, କାହାଠାରୁ ଶିଖିଛୁ ଏ ତାଚ୍ଛଲ୍ୟ ବାକ୍ୟ? କିଏ ଭାବି କହୁ ମତେ ବାକ୍ୟର ଆଡ଼ମ୍ବର? ଦେଖର ଶଶୀ ହାସିନୀ, ରଥର ଘର ଘର ଧ୍ୱନିରେ ଆକାଶ କିପରି କମ୍ପି ଉଠୁଛି। ଆଉ ଯେତେ ବିଳମ୍ବ କଲେ ମଧ୍ୟ ରାମ କର୍ଣ୍ଣରେ ଗୋଚର ହେବ ନାହିଁ। ଆସ, ଆସ ମୋର ସଙ୍ଗେ।
ହେ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରାଗଣ, ଦେଖୁଥାଅ ବୃକ୍ଷଲତା ପଶୁ ପକ୍ଷୀ ବୃନ୍ଦ, ଦୟାକରି କହିବ ଶ୍ରୀରାମେ, ଲଙ୍କାର ରାବଣ ମତେ ନେଇଛି ଚୋରାଇ।
ଦଶ ଦିଗପାଳ, ଦଶ ଦିଗପାଳ ସାକ୍ଷୀ ରହିବେ ସୀତା ହରଣରେ। ଏସବୁ ଆଶା ମନରୁ ଭୁଲି ଯାଅ ଜାନକୀ। ଆସ, ଆଉ ଯେତେ କାନ୍ଦି କାନ୍ଦି ଚକ୍ଷୁ ଫୁଟିଗଲେ ମଧ୍ୟ ଏହି ଦଶାନନ ହସ୍ତରୁ ନାହିଁ ତୋର ମୁକ୍ତି। ଆସ ମୋର ସଙ୍ଗେ।
ଆହେ ବୃକ୍ଷଲତା ଦେବ ମୋ ସ୍ୱାମୀ ଦେବ ଏ ବାରତା ଆହେ ବୃକ୍ଷଲତା। ଜ୍ୟୋତି ବେଶ ଧରି ଲଙ୍କାର ରାବଣ, ଜ୍ୟୋତି
ଜହ୍ନକି କାନ୍ଦି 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 ଚକ୍ଷୁ ଫୁଟିଗଲେ ମଧ୍ୟ ଏହି ଦଶାନନ ହସ୍ତର ନାହିଁ ତାର ମୁକ୍ତି। ଆସ ଆସ ସୀତେ।
ରେ ଦଶାନନ, ମୂର୍ଖ ଦଶାନନ, ଯେଉଁ ଅସୁର ବିନାଶେ ନର ରୂପେ ଜନ୍ମ ହୋଇଛନ୍ତି ଶ୍ରୀରାମ ଲକ୍ଷ୍ମଣ, ତାଙ୍କର ପତ୍ନୀକୁ ତୁ କରୁଛୁ ଅଙ୍କସାଇନୀ। ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର, ଶିବ, 33 କୋଟି ଦେବତା କଳ୍ପ କଳ୍ପ ଧରି ତାଙ୍କରି ଦର୍ଶନ ପାଇଁ କରୁଛନ୍ତି ଧ୍ୟାନ। ତୋ ପାପିଷ୍ଠ କାହୁଁ ଜାଣିବୁରେ ରାମଙ୍କର ଚରିତ୍ର? ପିତା ପରା ତୋର ବିଶ୍ରବା ଋଷି, ମାତା ତୋର ନିକଷା ରାକ୍ଷସୀ। ସୁରା ପାନ ଖାଇ ମଦ ମାଂସ ଛାଡ଼ିଦେ ଜନକ ନନ୍ଦିନୀ, ନଚେତ୍ ଜଟାୟୁର ଚଞ୍ଚୁ ଘାତେ ଭାଙ୍ଗିବି ତୋର ପୁଷ୍ପକ ବିମାନ। ଏଇ ତୀକ୍ଷ୍ଣ ନଖେ କାଟି ତୋର ପିଣ୍ଡୁ ପ୍ରାଣ ଲୋଟାଇବି ଏହି ଧରା ବକ୍ଷେ।
କେଉଁ ଜଟାୟୁରେ ତୁହି ଆସିଅଛୁ ସାହସ ବାନ୍ଧି ବିଧି ବିଂଶ ବାହୁ ମୁକ୍ତି କରିବୁ ଅବାଳରେ ନୁହଁ, ତାହା ଲତା ହୋଇ ପ୍ରତିବନ୍ଧନ କର ନାହିଁ ପାପିଷ୍ଠ। ଯଦି ଥାଏ ଭଲ ଗତି ରାସ୍ତାର ମୋର ଦୂର ହୋଇଯାଏ, ନଚେତ୍ କାଟି ତାର ମସ୍ତକ ଖଣ୍ଡ ବିଖଣ୍ଡିତ କରିଦେବି ଫିଙ୍ଗି ଦେଇ ସାଗର ଗର୍ଭରେ।
ରେ ଦଶାନନ, ରାମଚନ୍ଦ୍ର ଯଦି ଥାନ୍ତେ ପାଶରେ ଜନକ ନନ୍ଦିନୀର ଛାଇ ମଧ୍ୟ ନ ପାରନ୍ତୁ ଛୁଇଁ। ନଥିବାରୁ ରାମ ସୌମିତ୍ରୀ ଚୋରି କରି ନେଉଛୁ ତାଙ୍କର ପତ୍ନୀକୁ। ଦୁଷ୍ଟ ପାମର, ଛାଡ଼ିଦେ ରାମ ନାରୀ, ନଚେତ୍
ନଚେତ୍
ଜଟାୟୁର ଚଞ୍ଚୁ ଘାତେ ଭାଙ୍ଗିବି ତୋର ପୁଷ୍ପକ ବିମାନ।
ବେଶ, ଏତେ ବୀର୍ଯ୍ୟବାହ ଶକ୍ତିରେ ତୋହର।
ହଁ,
ବେଶ, ତେବେ ଦେଖାଅ ଶକ୍ତିର ପରାକ୍ରମ।
ବେଶ, ପ୍ରସ୍ତୁତ।
ବେଶ।
ନରପୁତ୍ର, ଏହି ଅସ୍ତ୍ରାଘାତେ ଖୁନି ହୋଇପାର। ଆସ ଜହ୍ନକି, ଆସ ମୋର ସଙ୍ଗେ।
ହେ ପକ୍ଷୀରାଜ, ମୋରି ଯୋଗୁ ଘଟିଲା ଏ ଦୁର୍ଦ୍ଦଶା। ମୁଁ କରେ ଆଶୀର୍ବାଦ, ମୋ ସ୍ୱାମୀ ଦେବରଙ୍କୁ ଦେବ ଦେ ବାରତା, ତୁମ ପିଣ୍ଡରେ ରହିଥାଉ ପ୍ରାଣ।
ଦେଖ ସଖୀ, ସୁଖୀ ଥିଲା ନିଜାଗରେ ପ୍ରେମର ତଟିନୀ। ଦେଖିଦେବ ମୃଣାଳ ବଧିତକର ସ୍ପର୍ଶେ ସଲିଳ ସ୍ରୋତେ। ବାହିରେ ତ ନବ ହସି ହସି ପାର ହେବି ସନ୍ତାପ ସାଗରୁ। ଆସ ଆସ ମୋର ସଙ୍ଗେ, ଆଉ ଦଶାନନ ହସ୍ତରୁ ନାହିଁ ତାର ମୁକ୍ତି। ଆସ